ତ ଭାଇ ମାନେ, ଏବେ ତମକେ ଡାଉଟ ଲାଗୁଥିବା, ଏଟା ସୁନିଶ୍ଚିତ ଡାଉଟ ତ ଲାଗବା ହିଁ। ଆଉ ମୁଇଁ ତମକେ ପ୍ରୁଫ ଆଜି ଦେଖାବି, ପୁରା ଲାଇଭ ପ୍ରୁଫ ଦେଖାବି, ପୁରା ଲାଇଭ ପ୍ରୁଫ। ଆଉ ଯେନ୍ଟା ତମକେ ଥମ୍ବନେଲ ଲେଖା ହେଇଛେ, ତାରୁ ଅଧିକ କମା ହେଇଛେ, ତାରୁ କମ ନାଇଁ କମାଲା। 500 ସବସ୍କ୍ରାଇବର୍ସ ବି ନାଇଁ ନା ସେ ଚ୍ୟାନେଲ ନେ, ହେଲେ ସେଥିରୁ 70,000 ପ୍ଲସ୍ ଇନକମ୍ ହେଇଛେ, 70,000 ପ୍ଲସ୍। ତ ଯଦି ଭାଇ ତମମାନେ ବି ଗୋଟେ ୟୁଟ୍ୟୁବର, ତମମାନେ ବି ୟୁଟ୍ୟୁବ ରୁ କିଛି ଇନକମ୍ କରବା ଲାଗି ଚାହୁଁଛ, ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା କିଛି ଇନକମ୍ କରବା ଲାଗି ଚାହୁଁଛ, ତ ଏଇ ଭିଡିଓ କେ ଦେଖ। ତମକେ ପ୍ରୁଫ ଦେଖାବାର ଆଗରୁ ଇଟା ଗୋଟେ ତମକେ କହବା ଲାଗି ଚାହୁଁଛେ କି ଖାଲି ୟୁଟ୍ୟୁବ ରୁ ତମକେ ପଇସା ନାଇଁ ମିଲେ ଭାଇ। ସିର୍ଫ ୟୁଟ୍ୟୁବ ଗୋଟେ ଏନ୍ତା ଜରିଆ ନାଇଁ କି ତମେ ୟୁଟ୍ୟୁବ ନେ ଭିଡିଓ ବନାବ ଆଉ ତମର ଚ୍ୟାନେଲ ଯେତେବେଳେ ମନିଟାଇଜ ହବା, ତାପରେ ତମର ଭିଡିଓ ନେ ଏଡ୍ ହବା, ତାପରେ ତମର ଆଡସେନ୍ସ ନେ ଡଲାର୍ସ ବନବା, ତାପରେ ତମର ଆକାଉଣ୍ଟ ନେ ଆସବା। ତମ ମାନେ ଅଧିକାଂଶ ଲୋକ ଇ ଜିନିଷଟା ହିଁ ଜାନସ। ଲେକିନ ୟୁଟ୍ୟୁବ ପ୍ଲାଟଫର୍ମ କେ ତମେ ୟୁଜ କରିକିନା କେନ୍ କେନ୍ ପ୍ରକାରରୁ ତମେ ପଇସା କମେଇ ପାରବ, ସେଟା ତମକେ ଜଣା ନାଇଁ ନା। ଆଉ ତମେ ଖାଲି ଭାବବ କି ୟୁଟ୍ୟୁବ ରୁ ହିଁ ମୁଇଁ ପଇସା କମାବି, ୟୁଟ୍ୟୁବ ହିଁ ଆମକେ ମନ୍ଥଲି ଇନକମ୍ ଦବା, ଆଡସେନ୍ସ ରୁ ହିଁ କମାଇ ବଲ ଭାବୁଛ, ତ ସେ ଆଶ ତମେ ଛାଡି ହିଁ ଦିବା ବର ଲାଗି। ଆଶ ନାଇଁ ଛାଡବ, ନାମୁମକିନ ମନ ନାଇଁ କବାର, ହେଲା କି ନାଇଁ? ମୁମକିନ ଅଛେ, ଲେକିନ ତାର ମେହନତ ଜରୁରୀ, ମେହନତ କରୁଥିବା ପଡବା। ତାର ଏକ୍ସଟ୍ରା ଗୋଟେ ପାର୍ଟ ଟାଇମ ଗୋଟେ ଏକ୍ସଟ୍ରା ତମେ ଦିମାଗ ଲଗାଅ, ଆଉ ୟୁଟ୍ୟୁବ ନେ ଯେନ୍ତା ତମେ ଭିଡିଓ ବନଉଛ, ତା ଥ୍ରୁରୁ ତମେ ପଇସା କମେଇ ପାରବ। ବୁଝି ନାଇଁ ପାରବାର? ଚାଲ, ତମକେ ଲାଇଭ ପ୍ରୁଫ ଦେଖଉଛେ। ଇ ମୋବାଇଲଟା ବହୁତ ହି ହ୍ୟାଙ୍ଗ ହେଇଯାଉଛେ। ଦେଖ, ତମେ ଲକ୍ କାଢବି ବେଲେ ବି ନାଇଁ ଦିଶବାର। ବହୁତ କୋଶିଶ କରି ଦେଖିଲି, ନାଇଁ କାମ ଦବାର। ଏବେ କ୍ୟାମେରା ଓପନ କରବି ବେଲେ ଏଇଟା 5 ମିନିଟ ଲାଗବା, ବୁଝିଲ କି ନାଇଁ? ଏଇଟା ଓପନ କରବି ବେଲେ 5 ମିନିଟ ଲାଗୁଛେ। ତ ସେଥିଲାଗି ଛାଡ଼, ମୁଁ ତମକେ ଯେନ୍ ଯେନ୍ଟା କହିବି, ତମକେ ସାଇଡ ନା ସ୍କ୍ରିନଶଟ ଆଉ ଭିଡିଓ ରେକର୍ଡିଂ ମୁଁ ତମକେ ଦେଖେଇଦେବି ପୁରା ଲାଇଭ, ହେଲା କି ନାଇଁ? ପୁରା ଲାଇଭ। ହେନ୍ତା ନାଇଁ ସେ କି କାହାକେ ମୁଁ ଠକବା ଲାଗି କୋଶିଶ ନାଇଁ କରବା। ମୋର ଆକାଉଣ୍ଟ, ମୋର ସବୁ କିଛି, ଆଉ ଚ୍ୟାନେଲ ବି ମୋର ହି ଚ୍ୟାନେଲ। ତ ଟୁଡେ ଅର୍ନ ୟୁଟ୍ୟୁବ ନା ସର୍ଚ୍ଚ କରବ, ତମକେ ଚ୍ୟାନେଲ ଦିଶି ଯିବା, ୟା ଫିର ମୋର ଇ ଚ୍ୟାନେଲ ର ବି ତମେ ସାଇଡ ନା ଯାଇକିନା ଚ୍ୟାନେଲ ଦେଖବ ବୋଲେ ବି ଚ୍ୟାନେଲ ମିଳିଯିବା। ତ ଇ ଚ୍ୟାନେଲ ଟୁଡେ ଅର୍ନ ଚ୍ୟାନେଲ ର ନା ତମେ ଶୁନିକିନା ଜାନି ପାରୁଥିବ କି ଇନା ମୁଇଁ ଅର୍ନିଂ ଭିଡିଓ ବନାସି, ସେଟା ବି କେନ୍ ଟାଇପ ର ବନାସି ଏଟା ବି କହିବି। ତ ଇ ଚ୍ୟାନେଲ ନେ 500 ସବସ୍କ୍ରାଇବର ବି ନାଇଁ ନା, 500 ସବସ୍କ୍ରାଇବର ବି ନାଇଁ ନା। ଆଉ ତମେ ଇ ଯେନ୍ ଟେକ୍ ଚ୍ୟାନେଲ ଦେଖୁଛ, 1000 ପ୍ଲସ୍ ସବସ୍କ୍ରାଇବର ଅଛି, ହେଲେ ଇ ର ଇନକମ୍ ଜିରୋ। 1000 ସବସ୍କ୍ରାଇବର ହେଇକିନା ବି ଇନକମ୍ ଜିରୋ। ଆଉ ସେନ 500 ସବସ୍କ୍ରାଇବର ବି ନାଇଁ ନା, ଫେର ବି ସେଥିରେ ଇନକମ୍ ଦେଖ 70,000 ପ୍ଲସ୍। କାଏଁ ଜି ଇ ଚ୍ୟାନେଲଟା ୟୁଟ୍ୟୁବ ରୁ ମୁଇଁ ପଇସା କମେଇ ବୋଲେ ଭାବୁଛେ ଇ ଚ୍ୟାନେଲ ଥ୍ରୁରୁ। ହେଲେ ମୁଇଁ ଇ ଚ୍ୟାନେଲ ଖାଲି ଭିଡିଓ ବନଉଛେ ଫ୍ରି ନେ, ତମକେ ଶିଖଉଛେ ଖାଲି, କିଛି ଲାଭ ନାଇଁ ମୋର। ଏବେ କିଛି ଲାଭ ନାଇଁ ଆମର ତା। ଯେତେବେଳେ ଚ୍ୟାନେଲ ମନିଟାଇଜ ହବା, ତାପରେ ଏଡ୍ ଯେତେବେଳେ ଚାଲବା ଭିଡିଓ ନେ, ତାପରେ ଡଲାର୍ସ ବନବା, ତାପରେ ପେମେଣ୍ଟ ଆସବା। ଆଉ ଏଇ ଜିନିଷଟା ତମେ ମାନେ ବି କରୁଛ ବହୁତ ସାରା ଭିଡିଓ ବନେଇ କରି। ହେଲେ ସେ ଚ୍ୟାନେଲ ମୁଁ କାଣା କରୁଛେ ହୋ ଯେ 500 ସବସ୍କ୍ରାଇବର ନେ 70,000 ପ୍ଲସ୍ କମେଇଛେ, ଡାଉଟ ଲାଗୁଛେ? ଚାଲ, ଚ୍ୟାନେଲ କେ କ୍ଲିକ୍ କର। ଚ୍ୟାନେଲ କେ ଯେନ୍ତା କ୍ଲିକ୍ କରବ ତ ବହୁତ ସାରା ଭିଡିଓ ଆସିଯିବା। ଡ୍ରାଗନ ଭର୍ସେସ ଟାଇଗର, ରମିର ଆପ୍ଲିକେସନ, ରମି ବିଷୟ ନେ, ଯେନ୍ତା ଡ୍ରାଗନ ଭର୍ସେସ ଟାଇଗର कैसे खेलते हैं, ଡ୍ରାଗନ ଭର୍ସେସ ଟାଇଗର ଟ୍ରିକ୍, ତ ଏଇ ଟାଇପର ଭିଡିଓ ମାନେ ବହୁତ ସାରା ତମକେ ଭିଡିଓ ପଲେଇ ଆବା, ରମି कैसे खेलते हैं। ସ୍କିପ୍ ନାଇଁ କର ବିଲକୁଲ ବି, ତମକେ ଖେଲବା ଲାଗି ନାଇଁ କମା, ତମ ଦିମାଗ ଲଗା ହୋ, ଦିମାଗ ଲଗାଅ, ପଇସା କମାବା ଲାଗି ଦିମାଗ ଲଗା ହୋ। ଆଉ ଯେ ମାନେ ପଇସା କମାବା ଲାଗି ଚାହୁଁଛ, ଭିଡିଓ କେ ଦେଖ। ବାକି ଯେ ମାନେ ପଇସା କମାବା ଲାଗି ନାଇଁ ଚାହବାର, ତ କମେଣ୍ଟ କରିକିନା ବି ତମେ ସ୍କିପ୍ କରିପାର। ତମେ ଭିଡିଓ ଦେଖ, ମୁଇଁ ତମକେ ନାଇଁ କବାର ରମି ଖେଲ ନା ଡ୍ରାଗନ ଭର୍ସେସ ଟାଇଗର ଏଟା ଖେଲବାର ନାଇଁ କବାର। ତମେ ସିର୍ଫ ଦେଖ କି ଦିମାଗ ଲଗେଇକିନା ତମେ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା ପଇସା କମାଇ ପାରବ। ତ ଏଇ ଚ୍ୟାନେଲ ଯେନ୍ତା ଅନ୍ କରବି, ତ ତମେ ଦେଖବ ବହୁତ ସାରା ଭିଡିଓ ଅଛି। କେତେ ଭିଡିଓ ଅଛି ମୁଁ ଟୋଟାଲ ନେଇ ନା, ସୋର ନେଇ ନା। ତ ବହୁତ ସାରା ଭିଡିଓ ଅଛି ଯେନ୍ଟା କି ଏବେ ଟିକେ ଭ୍ୟୁଜ ଟିକେ ଡାଉନ ଅଛି, 40-50 ଭ୍ୟୁଜ ଏବେ ଆସୁଛି। ହେଲେ ତାରୁ ଟିକେ ଗୋଟେ ୱିକ୍ ତମେ ପଛକେ ଯଦି ଯିବ ବେଲେ 200, 400, 500, 1000, 1500, 2000, 5000 ବି ଭ୍ୟୁଜ ଅଛି। ତ ତମେ ଭାବ, ତ ଇଏରୁ କେନ୍ତା କିନା ମିଲୁଛି? ଚ୍ୟାନେଲ ତ ମନିଟାଇଜ ନାଇଁ ହେଲା, ଏଡ୍ ତ କେନ୍ତା, ମତଲବ ଚ୍ୟାନେଲ ମନିଟାଇଜ ହେଲେ ତ ପଇସା ମିଲବା ତମକେ, ସେଟା ହିଁ ଲାଗୁଛି। ଆରେ ଭାଇ, ଆମେ ଯେନ୍ ଆପ୍ଲିକେସନ କେ ପ୍ରମୋଟ କରୁଛୁ, ସ୍ପନ୍ସରସିପ ଆମର ରହୁଛି, ଯେନ୍ ବି ଭିଡିଓ ମୁଇଁ ବନଉଛେ ସେଟା ପର ଭିଡିଓ ଚାର୍ଜ 300 ରୁ 500 ରହୁଛି, କାହିଁକି ଭ୍ୟୁଜ ଟିକେ ଡାଉନ ଅଛି, ତ ସେଥିଲାଗି ଭାଇ କମ ପଇସା ମିଲୁଛି, 300 ରୁ 500 ଖାଲି ସ୍ପନ୍ସରସିପ ର ଲାଗି। ସ୍ପନ୍ସରସିପ ରଟା ମୁଇଁ ଗଣନା ଇନ ନାଇଁ କଲା, ସ୍ପନ୍ସରସିପ ହିଁ ନାଇଁ ଗଣଲା। ଆପ୍ଲିକେସନ ଆମକୁ କେତେ ମିଲିଛେ ଦେଖ, ମୁଇଁ ତମକେ ଦେଖେଇ ଦଉଛେ। ବ୍ୟାକ୍ କରବି, ବ୍ୟାକ୍ କଲା ପରେ ମୋର ଇନ ବହୁତ ସାରା ଆପ୍ଲିକେସନ ଅଛି, ରମିର ବହୁତ ସାରା ଆପ୍ଲିକେସନ ଅଛି। ତମକେ ଗୋଟେ ଆପ୍ଲିକେସନ ର ଖାଲି ଦେଖଉଛେ, ହେଲା। ରମି ବାଲା ଆପ୍ଲିକେସନ କ୍ଲିକ୍ କରବି। ରମି ବାଲା ଆପ୍ଲିକେସନ କ୍ଲିକ୍ କଲା ପରେ ଇନ ତମେ ଦେଖୁଥିବ ସାଇଡ ନେ ଓପନ ହେଇସାରିଲା। ଓପନ ହେଇସାରିଲା ପରେ ମୁଇଁ ରେଫର ଆଣ୍ଡ ଅର୍ନ କ୍ଲିକ୍ କରବି। କ୍ଲିକ୍ କଲା ପରେ ତମେ ଇଆଡ଼େ ଦେଖ କେତେ ଅଛି, 60,000 ପ୍ଲସ୍ ଥିବା ମୋର ଡାଉଟ ନାହିଁ। ଇନ ମୁଇଁ ଫଟୋ ମାନେ କାଢିଛେ ଭାଇ, ଏଇଟା ପୁରା ହ୍ୟାଙ୍ଗ ହେଇଯାଉଛେ ମୋବାଇଲ ବୋଲି କରି। ଦେଖୁন ଏବେ କାମ ଦେଲା କି ନାଇଁ। ଦେଖ, ତମେ ଏ ମୋବାଇଲ ବିଲକୁଲ ବି ଠିକ ସେ କାମ ନାଇଁ ଦେବା। ତ ମୁଇଁ କହିବା ଆଗରୁ ଆକ୍ଚୁଆଲି ମୁଇଁ ଏଟା ଫଟୋ କାଢିଥିଲି ତମକେ ଦେଖାବି ବୋଲି କରି, ଏଇଟା ମାନେ ଫଟୋ କାଢିଛେ, ବାକି ଏଇଟା ହ୍ୟାଙ୍ଗ ହେଇଯାଉଛି, ଦେଖୁଛ, କିଛି କାମ ନାଇଁ ଦେବା। ତ ତମେ ଦେଖ, ରେଫର ଆଣ୍ଡ ଅର୍ନିଂ ତମ ଉପରେ ଦେଖୁଥିବ ରେଫରାନ୍ସ ବୋଲେ ଲେଖା ହେଇଛି, ସେନ କେତେ ଅଛି, 65,000 ୟା ଫିର 67,000 ଏନ୍ତା ତ ଅଛି, 65 ୟା ଫିର 67,000, 60,000 ପ୍ଲସ୍ ତ ଅଛି ଇନ ରେଫରାଲ। ଠିକ ଅଛି, ତମେ ଭାବୁଛ କି 70,000 କାଏଁ ଲେଖଲ?
70,000 ବି କମେଇଛେ, ତାର ଅଧିକ କମେଇଛେ ଭାଇ, ତାର 2 ଗୁଣା 3 ଗୁଣା ହବା, ତମକେ ସିର୍ଫ 70,000 କହିଛେ। ଏଇଟା ବ୍ୟାକ୍ କରବି। ବ୍ୟାକ୍ କଲା ପରେ ଇନ ତମେ ଦେଖ, ସେୟାର ନେ କ୍ଲିକ୍ କରବି। ସେୟାର ନେ କ୍ଲିକ୍ କଲା ପରେ ଇନ ଦେଖ, 50 ୟା ଫିର 60 ଲୋକ ପାଖାପାଖି ଲୋକ ପୁରା ହଜାର ହଜାର ଡିପୋଜିଟ୍ ମାରିଛନ୍। ତ ମକେ ସେମାନଙ୍କ ଶହେ ଶହେ ଟଙ୍କା ମିଳିଛି। ତ 50 ଲୋକର ବି ଯଦି 50ରୁ ପ୍ଲସ୍ ମାରିଛନ୍ ଡିପୋଜିଟ୍, ହେଲେ 50 ଲୋକର ବି ଶହେ ଶହେ ଟଙ୍କା ଧରବ, କେତେ ହେଲା? ₹5,000। ଆର୍ ସେନର ଭାବିନିଅ 65,000, ଇନର 5, 70,000 ହେଇଗଲା ନା ଭାଇ। ବହୁତ କିଛି ଅଛି। 70,000 ନେ ମୁଁ କହିଲି କି ନାଇଁ, ଇ ଆପ୍ଲିକେସନ ଇନ ବହୁତ ପଇସା କମେଇଛେ। ମୁଁ ତମକୁ 70,000 ତମକେ ଯେନ୍ଟା ପ୍ରୁଫ ଦିଶୁଛେ, ସେଟା ମୁଁ ତମକେ ଦେଖେଇ ଦଉଛେ। ତ 70,000 କେନ୍ତା କିନା ମିଲଲା, ସେଥିଲାଗି ଏକ୍ସଟ୍ରା ଭିଡିଓ ଆବା ଭାଇ। ତମମାନେ ଯଦି କମେଣ୍ଟ କରବ ତ ସେଥିଲାଗି ଏକ୍ସଟ୍ରା ଭିଡିଓ ଆବା। ହେଲେ ଇଟା ଗୋଟେ ତମେ ଦିମାଗ ଲଗାହ, ଇ ଜିନିଷଟା ତମେ ଦିମାଗ ଲଗାହ କି ସବସ୍କ୍ରାଇବର ଡିପେଣ୍ଡ ନାଇଁ କରେ। ବହୁତ ଲୋକ ଭାବୁଥିବେ, ବହୁତ ଲୋକ ଏନ୍ତା ବି ଭାବୁଥିବେ କି ଭାଇ, ମୋର ନାଇଁ ଅଛେ 20-30 ହଜାର ସବସ୍କ୍ରାଇବର, ମୋର ତ ଭ୍ୟୁଜ ଆସୁଛେ 1000 1500, ଚ୍ୟାନେଲ ବି ମନିଟାଇଜ ଅଛି, ଆର୍ ହେତା ନ ଅଛି 400 500 ସବସ୍କ୍ରାଇବର, ହେ ମୋର ଅଧିକ କମଉଥିବା କେଁ, ଏନ୍ତା ଲୋକ ଭାବସନ୍। ହେନ୍ତା କେବେ ବି ନାଇଁ ଭାବବ। ସେ କେନ୍ ପ୍ରକାର ଭିଡିଓ ବନଉଛେ ସେଟା ଡିପେଣ୍ଡ କରସି ଭାଇ। ତମେ ବ୍ଲଗ ବନଉଥିବ ଭାଇ, ତମେ 10,000 ଭ୍ୟୁ ଯେତେ ଆସୁଛି କି ନାଇଁ, ମନେ ଯଦି 1000 ସବସ୍କ୍ରାଇବର ଥିବା ଆଉ ମୋର 1000 ସବସ୍କ୍ରାଇବର 200 ଭ୍ୟୁଜ ବି ଆସୁଥିବା କି ନାଇଁ ବେଲେ ତମର ମୁଇଁ 4 ଗୁଣା କମେଇ ପାରବି, ବୁଝିଲ କି ନାଇଁ? ଆର୍ ଅର୍ନିଂ ଭିଡିଓର ତମେ ଜାନିଛ ନା, ଅର୍ନିଂ ଭିଡିଓ କାଣା ଥିସି? ଆପ୍ଲିକେସନ ଥ୍ରୋରୁ ତମକେ ମିଲବା ରେଫରାଲ୍ସ ଇନକମ୍। ଫିର ତମେ ଯେନ୍ ଭିଡିଓ ବନାବ ତାର ଲାଗି ତମକେ କମ୍ପାନୀ ପଇସା ଦବା, ଯେନ୍ଟା କି ଆମକେ ଦେସି ପ୍ରମୋସନ ଲାଗି। ତ ବହୁତ କିଛି ତରିକା ଅଛି ୟୁଟ୍ୟୁବ ରେ ଭାଇ। ଖାଲି ଭିଡିଓ ନାଇଁ ବନାହ, ଖାଲି ଭିଡିଓ ବନାବ, ୟୁଟ୍ୟୁବ ତମର ଚ୍ୟାନେଲ କେବେ ବୁଷ୍ଟ କରବା, ତମର ଚ୍ୟାନେଲ କେବେ ଗ୍ରୋ ହବା, କେବେ ତମର ଆଡସେନ୍ସ ନେ $100 ହବା, ତାପରେ ତମର ପେମେଣ୍ଟ ଆସବା। $100 କରବା ଲାଗି ବିଜୟ ବ୍ଲଗ୍ସ 25 ନେ ମକେ 4 ମାସ ଲାଗି ଯାଇଛି, 4 ମାସ। ଏବେ ଇ ମାସ ନେ ଫାର୍ଷ୍ଟ ପେମେଣ୍ଟ ଆସବା $100 ପ୍ଲସ୍। 4 ମାସ ଲାଗିଗଲା 8,000 କମାଇବା ଲାଗି। ହେଲେ ଇ ଚ୍ୟାନେଲ ନେ ମାସେ ନେ 8,000 ପ୍ଲସ୍ ଆରାମ ସେ ଇଜିଲି ନିକଲି ଯିସି। ମାସେ ନେ 8,000 ପ୍ଲସ୍ ଏବର ଲାଗି ଇଜିଲି ନିକଲି ଯିସି। କାଁ ଯେ ଦିମାଗ ଲଗାଇବା ପଡବା। ଖାଲି ୟୁଟ୍ୟୁବ ରେ ଭିଡିଓ ବନେଇଲେ ନାଇଁ କାମ ଦିଏ, ଦିମାଗ ଟିକେ ଲଗା ହ। ଇ ଟାଇମ ରେ ଲୋକ କେତେ ପଇସା କମଉଛନ୍ ଭାଇ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରି କରି। ତମେ ଭାବୁଛ ଭିଡିଓ ବନାବି ଆଉ ସେରୁ ବନବା, ନାଇଁ, କିଛି ଲାଭ ନାଇଁ ଦିଏ, ନାଇଁ କାମ ଦିଏ, କିଛି କାମ ନାଇଁ ଦିଏ। ଦିମାଗ ଟିକେ ଲଗା ହ। ତମର ଭାଇ ଯେନ୍ଟା କହୁଛେ ସେ ଦିମାଗ ଲଗା ହ। ତମକେ ଯଦି ରମି ଆପ୍ଲିକେସନ ଭଲ ଲାଗେ, ନାଇଁ ଖେଲ। ଲୋକ ଦେଖ, ଭାଙ୍ଗ ପୁଡ଼ିଆ ବିଡ଼ି ନେ ଲେଖା ହଉଛି କାଣା, ଇଟା ଖାଇଲେ ତମକେ କ୍ୟାନ୍ସର ହବା, ଫିର ବି ଲୋକ ଖାଉଛନ୍। ଯାହାକେ ଭାଇ ପସନ୍ଦ ଲାଗୁଛେ ସେ ଛାଡି ନାଇଁ ପାରେ। ବହୁତ ଲୋକ ଅଛନ୍ ଡ୍ରାଗନ ଭର୍ସେସ ଟାଇଗର ଖେଲସନ୍, ବହୁତ ଲୋକ ଅଛନ୍ ରମି ଆପ୍ଲିକେସନ ୟୁଜ କରସନ୍, କିଏ ତିନ ପତି ଖେଲୁଛି, କିଏ କାଣା ଖେଲୁଛି। ମୁଇଁ ନିଜେ ଡ୍ରାଗନ ଭର୍ସେସ ଟାଇଗର ଖେଲୁଥିଲି, ମୁଇଁ ନିଜେ ଏବେ ବି ଖେଲସି ଟାଇମ ପଡିଲେ। କାଣା ଖରାପ ଜିନିଷ ତ ନିସେ ନା ଭାଇ। ବହୁତ ଲୋକ କହେସନ୍ ସଟା ପୁରା ଜିନିଷ, ତମ ପଇସା ସବୁବେଲେ ହାରିଯିବ। କାଏଁ ଯେ ହାରିଯିବ? ଦିମାଗ ଲଗାହ, ଅଧିକ ତମେ ରେଫର କର, କମ ଖେଲ। ଇନ ମୁଇଁ ତମକେ ନାଇଁ କବାର ଖେଲ ବୋଲି କରି, ମୁଇଁ ମୋର କଥା କହିଦଉଛେ, ମୁଇଁ ନିଜେ ଖେଲୁଥିଲି, ବୁଝିଲ କି ନାଇଁ? ତ ଏନ୍ତା ପୁରା ଦିମାଗ ଲଗାଅ। ଏବେ ତମକେ କହିଲି ନି କ୍ୟାନ୍ସର ବୋଲି ଲେଖା ହେଇଛି, ଫିର ବି ଲୋକ ଖାଉଛନ୍ ଜାନିକରି। ଏଇଟା ତ କ୍ୟାନ୍ସର ନାଇଁ ସେ ଭାଇ। ଗୋଟେ ଜିନିଷ ପଇସା ରିସ୍କ ଅଛି, ଗେମ୍ ଭାଇ ରିସ୍କ ତ ଅଛି, ଜିତବ ୟା ଫିର ହାରବ, ତ ଏଇ ପ୍ରକାର ଜିନିଷ ଅଛି। ତ ତମେ ଦିମାଗ ଲଗାଅ, ଖେଲବା ଲୋକ ବହୁତ ଅଛନ୍, ତମେ ଭିଡିଓ ବନାଅ, ରେଫର କର ଲୋକ, ଇନକମ ଆରାମ ସେ ହବା ଭାଇ। କାଇଁ 500 ସବସ୍କ୍ରାଇବର, 100 ସବସ୍କ୍ରାଇବର ଥିଲେ ବି ଇନକମ ହବା। 50 ସବସ୍କ୍ରାଇବର ଥିବାର 50 ଭ୍ୟୁଜ ଆସୁଛେ, ତମର ସାଙ୍ଗେ ନେଇକି ରେଫରାଲ ନେ 10-20 ଲୋକ ଜୁଡ଼ି ଗଲେ, ଖେଲବାଟା ଆରମ୍ଭ କରିଦେଲେ, ଦିନକେ 100 150 ଆରାମ ସେ କମାବ। ଆର୍ ଆଜି ତମକେ ୱିଡ୍ରଲ ଦେଖାବେ, ତମେ ନିଜେ ଦେଖିପାର। ଆଜିଟା ବୋଧେ କେତେ 1800 1700 ଆଜି ୱିଡ୍ରଲ ମାରିଛେ। ଆଉ ବାକି ତମେ ଡେଟ୍ ତଲେ ତଲେ ଦେଖିପାରବ, କେବେ 500, କେବେ 400, କେବେ 300। ଗୋଟେ ଦିନ ବି ଗ୍ୟାପ୍ ନେଇ ହବାର, ଗୋଟେ ଦିନ ବି ଗ୍ୟାପ୍ ନେଇ ହବାର। ବାକି ଯେନ୍ ବି ଦେଖିପାରବ 700 800, ଆଜି ତ ମାରିଛେ 1800 କି 1700 ମାରିଛେ। ତମେ ଭାବ, ଘରେ ବସିକରି 5 ମିନିଟର ଭିଡିଓ, ଭଏସ ଓଭର ଭିଡିଓ ବନେଇକରି ଅପଲୋଡ କରି କରି ମୁଁ ନିଜେ ପଇସା କମଉଛେ। ତ ତମମାନକେ ବି ଦିମାଗ ଲଗା, ତମମାନେ ବି ତମର ଭାଇକେ ଫଲୋ କର ଆଉ ଚ୍ୟାନେଲ କେ ସବସ୍କ୍ରାଇବ କର ଭାଇ। ବହୁତ କିଛି ତମକେ ଜେନୁଇନ ଜିନିଷ ମନ ଶିଖଉଛେ, ଲୋକ ପସନ୍ଦ ନାଇଁ ଲାଗବାର କାଣା କରବ? ଯେନ୍ ଭାଇ ମାନେ ପସନ୍ଦ ଲାଗୁଛେ ସବସ୍କ୍ରାଇବ କର ଆଉ ତମର ସାଙ୍ଗ ସାଥୀ ମାନକେ ସେୟାର କର। ଇ ଭାଇ ଗୋଟେ ବହୁତ ବଢିଆ କହିସି, ନଲେଜ ଦେସି, ଭଲ ଭଲ ଭିଡିଓ ବନାସି ଆଉ ଭଲ ଜିନିଷ ମୁଇଁ ଆନସି। ହେନ୍ତା ନାଇଁ ସେ ସବୁଦିନ ଭିଡିଓ ଆନୁଛେ, ଯତଖତ ଭିଡିଓ ନାଇଁ ଆନେ ଭାଇ, ଯେନ୍ଟା ତମର କାମ ଆସବା ସେ ଟାଇପର ଭିଡିଓ ଆନସି। ତ ଭିଡିଓ ଭଲ ଲାଗେ ଭିଡିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କୁ ବି ସବସ୍କ୍ରାଇବ ଜରୁର କରବ। ଯଦି ତମେ ଚାହବ ବେଲେ ତମେ ଇ ଟାଇପର ଭିଡିଓ କେନ୍ତା ବନେଇ ପାରବ, କେନ୍ତା ଅର୍ନିଂ କରବ, ସେ ଟାଇପର ଫୁଲ ଡିଟେଲ୍ସ ଭିଡିଓ ଆନମା ଯଦି ତମେ କହିଲେ। ବାକି ତମକୁ ପ୍ରୁଫ ଦେଖେଇଦେଲି ଭାଇ, 500 ସବସ୍କ୍ରାଇବର ବି ନେଇ ନା ହେଲେ 70,000 ପ୍ଲସ୍ କାଣା ଲାଖେ ପ୍ଲସ୍ କମା ହେଇଛି ଚ୍ୟାନେଲରୁ ହେଲା। ଆଉ ଇ ଗୋଟେ ଆପ୍ଲିକେସନ ନାଇଁ, ମାନେ 5 6ଟା ଆପ୍ଲିକେସନ ଅଛି। ତ ଗୋଟେ ଆପ୍ଲିକେସନ ଖାଲି ରେଫରାନ୍ସ ତମେ ଦେଖିଲ 65,000 ପ୍ଲସ୍। ତ ବେଶୀ କିଛି ନାଇଁ କୁହନା, ନାଇଁ ତ ସାଙ୍ଗସାଥି ଲୋକ ପଇସା ପତ୍ର ମାଗବାଟା ଆରମ୍ଭ କରିଦେବେ। ସୋ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।